ଭାରତୀୟ ଦଳକୁ ଲାଗିଲା ଶକ୍ତ ଝଟକା। ଜି ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା। ଏବେ କ'ଣ ହେବ ଭାରତ ଅବସ୍ଥା? ଆସନ୍ତା 19 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି 2025। ବର୍ଡର ଗାଭାସ୍କର ଟ୍ରଫି ପରେ ଏବେ ସମସ୍ତଙ୍କ ନଜର ରହିଛି ଭାରତୀୟ ଦଳ ଉପରେ, କାରଣ ଭାରତ ଡ୍ରେସିଂ ରୁମ୍ରେ ଏବେ ସବୁକିଛି ଠିକ୍ ଚାଲିନାହିଁ। ଇତିମଧ୍ୟରେ ଟିମ୍ ଇଣ୍ଡିଆକୁ ଏକ ଆଇସିସି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଲାଗିଛି ଶକ୍ତ ଝଟକା। ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା ଓ ମହମ୍ମଦ ସାମି ଭାରତ କ୍ରିକେଟ ଦଳର ସଫଳତା ନିର୍ଭର କରିଥାଏ। ମାତ୍ର ଏବେ ଆହତଜନିତ ସମସ୍ୟା ପାଇଁ ଟିମ୍ ଇଣ୍ଡିଆର ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ଏହି ଦୁଇ ଖେଳାଳି। ନିକଟରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା ଆହତ ସମସ୍ୟା ହୁଏତ ଏକ ବଡ଼ ପ୍ରଶ୍ନ ଠିଆ କରିଛି ଟିମ୍ ଇଣ୍ଡିଆ ପାଇଁ। ସେପଟେ ଭାରତୀୟ ଦଳ ପାଇଁ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଫାଷ୍ଟ ବୋଲର ମହମ୍ମଦ ସାମି ମଧ୍ୟ ଫିଟ୍ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଏହି ଦୁଇ ଫାଷ୍ଟ ବୋଲରଙ୍କ ଦଳରେ ସାମିଲ ହେବାକୁ ନେଇ ଏବେ ସସ୍ପେନ୍ସ ଦେଖାଦେଇଛି। ମହମ୍ମଦ ସାମି 2024 ରଣଜୀ।